ଟ୍ରମ୍ପଙ୍କ ତାଜା ବୟାନ ଅନ୍ତର୍ଜାତୀୟ ରାଜନୀତିକୁ କରିଛି ସରଗରମ। ଟ୍ରମ୍ପଙ୍କ ଆଗାମୀ ଟାର୍ଗେଟ ଗ୍ରୀନଲ୍ୟାଣ୍ଡ। ଆର୍କଟିକ୍ ଅଞ୍ଚଳର ସୁରକ୍ଷା ୟୁରୋପର ଶୀର୍ଷ ପ୍ରାଥମିକତା। ଗ୍ରୀନଲ୍ୟାଣ୍ଡ ଉପରେ ନିଷ୍ପତ୍ତି କେବଳ ଡେନମାର୍କ ଓ ଗ୍ରୀନଲ୍ୟାଣ୍ଡର ଲୋକଙ୍କ ଅଧିକାର। ଭେନେଜୁଏଲାର ରାଷ୍ଟ୍ରପତି ନିକୋଲସ୍ ମାଦୁରୋଙ୍କ ଗିରଫଦାରୀ ପରେ ସାମ୍ବାଦିକଙ୍କ ସହ କଥା ହୋଇ ଟ୍ରମ୍ପ ଏବେ ତାଙ୍କର ଆଗାମୀ ଟାର୍ଗେଟ ଗ୍ରୀନଲ୍ୟାଣ୍ଡ ବୋଲି ଘୋଷଣା କରିଛନ୍ତି। ଏହି ବୟାନ ଅନ୍ତର୍ଜାତୀୟ ରାଜନୀତିକୁ କରିଛି ସରଗରମ। ଏନେଇ ଗ୍ରୀନଲ୍ୟାଣ୍ଡକୁ ନେଇ ଦିଆଯାଇଥିବା ଟ୍ରମ୍ପଙ୍କ ଧମକ ଉପରେ ଏବେ ପୁରା ୟୁରୋପୀୟ ଦେଶ ଏକାଠି ହୋଇଛି। France, Germany, Italy, Poland, Spain, Britain ଓ ଡେନମାର୍କ ଏକ ମିଳିତ ବୟାନ ଜାରି କରି ସ୍ପଷ୍ଟ କରିଛନ୍ତି ଯେ ଆର୍କଟିକ୍ ଅଞ୍ଚଳର ସୁରକ୍ଷା ୟୁରୋପର ଶୀର୍ଷ ପ୍ରାଥମିକତା ମଧ୍ୟରେ ଅଛି ଏବଂ ଗ୍ରୀନଲ୍ୟାଣ୍ଡ ଭବିଷ୍ୟତ ଉପରେ ନିଷ୍ପତ୍ତି କେବଳ ଡେନମାର୍କ ଓ ଗ୍ରୀନଲ୍ୟାଣ୍ଡର ଲୋକଙ୍କ ଅଧିକାର। ଏହି ମିଳିତ ବୟାନରେ ସମସ୍ତ ଦେଶର ରାଷ୍ଟ୍ରପତି ତଥା ଫ୍ରାନ୍ସର ରାଷ୍ଟ୍ରପତି ଇମାନୁଏଲ ମାକ୍ରୋନ୍, ଜର୍ମାନୀର ଚାନ୍ସେଲର ମର୍ଜ, ଇଟାଲୀର ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନି, ପୋଲାଣ୍ଡର ପ୍ରଧାନମନ୍ତ୍ରୀ ଡୋନାଲ୍ଡ ଟୁସ୍କ, ସ୍ପେନ୍ର ପ୍ରଧାନମନ୍ତ୍ରୀ ପେଦ୍ରୋ ସାଞ୍ଚେଜ, ବ୍ରିଟେନର ପ୍ରଧାନମନ୍ତ୍ରୀ କିର୍ ଷ୍ଟାରମର ଓ ଡେନମାର୍କର ପ୍ରଧାନମନ୍ତ୍ରୀ ମେଟେ ଫ୍ରେଡରିକ୍ସନଙ୍କ ଦସ୍ତଖତ ରହିଛି, ଯେଉଁଥିରେ ଉଲ୍ଲେଖ ରହିଛି ଯେ ଆର୍କଟିକ୍ର ସୁରକ୍ଷା କେବଳ ୟୁରୋପର ନୁହେଁ, ଅନ୍ତର୍ଜାତୀୟ ଓ ଟ୍ରାନ୍ସ ଆଟଲାଣ୍ଟିକ୍ ସୁରକ୍ଷା ପାଇଁ ମଧ୍ୟ ଖୁବ୍ ପ୍ରମୁଖ ଅଟେ। ନାଟୋ ପୂର୍ବରୁ ହିଁ ଆର୍କଟିକ୍କୁ ନିଜର ପ୍ରାଥମିକତାଗୁଡ଼ିକରେ ସାମିଲ କରିସାରିଛି ଏବଂ ୟୁରୋପୀୟ ସହଯୋଗୀ ଦେଶ ସେଠାରେ ନିଜର ଉପସ୍ଥିତି, ସାମରିକ କାର୍ଯ୍ୟକଳାପ ଓ ନିବେଶ ମଧ୍ୟ ବଢ଼ାଉଛି। ୟୁରୋପୀୟ ନେତାମାନେ ସ୍ପଷ୍ଟ କରିଛନ୍ତି ଯେ ଡେନମାର୍କ ସାମ୍ରାଜ୍ୟ, ଯେଉଁଥିରେ ଗ୍ରୀନଲ୍ୟାଣ୍ଡ ସାମିଲ ଅଛି, ନାଟୋର ସଦସ୍ୟ ଓ ଆର୍କଟିକ୍ ଅଞ୍ଚଳରେ ସୁରକ୍ଷା ନାଟୋ ସହଯୋଗୀମାନେ, ବିଶେଷ କରି ଆମେରିକା ସହ ମିଶି ସାମୂହିକ ରୂପେ ସୁନିଶ୍ଚିତ କରାଯିବା ଉଚିତ, ଯାହା ଅନୁସାରେ ସଂଯୁକ୍ତ ରାଷ୍ଟ୍ର ଚାର୍ଟରର ସିଦ୍ଧାନ୍ତ ସାର୍ବଭୌମତ୍ୱ, କ୍ଷେତ୍ରୀୟ ଅଖଣ୍ଡତା ଓ ସୀମାଗୁଡ଼ିକର ଅଖଣ୍ଡତାରେ କୌଣସି ବୁଝାମଣା ହେବ ନାହିଁ। ବୟାନରେ ଆଉ ମଧ୍ୟ କୁହାଯାଇଛି ଯେ 1951ରେ ପ୍ରତିରକ୍ଷା ଚୁକ୍ତି ଅନୁସାରେ ଆମେରିକା ଏହି ପ୍ରୟାସରେ ଏକ ପ୍ରମୁଖ ପାର୍ଟନର ଅଛି, ମାତ୍ର ଗ୍ରୀନଲ୍ୟାଣ୍ଡର ଭବିଷ୍ୟତ ସହ ଜଡ଼ିତ ନିଷ୍ପତ୍ତି ବାହ୍ୟ ଚାପରେ ନିଆଯିବ ନାହିଁ। ଏହି ମିଳିତ ବିବୃତ୍ତିର ସମୟକୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଉଛି, କାରଣ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏହାର ଫୋର୍ସ ୱାନ୍ରେ ଗଣମାଧ୍ୟମ ସହ କଥାବାର୍ତ୍ତା ସମୟରେ କହିଛନ୍ତି, "ଆମେ ଗ୍ରୀନଲ୍ୟାଣ୍ଡ ଚାହୁଁଛୁ। ଏବେ ସେଠାରେ ରୁଷ ଓ ଚୀନ ଜାହାଜ ଉପସ୍ଥିତ ରହିଛନ୍ତି।" ଏନେଇ ୟୁରୋପୀୟ ସଂଘ ଚାହୁଁଛି ଯେ ଆମେରିକା ଗ୍ରୀନଲ୍ୟାଣ୍ଡକୁ ନିଜ ନିୟନ୍ତ୍ରଣରେ ନେଉ ଏବଂ ଏହା ଆମେରିକାର ସୁରକ୍ଷା ଏବଂ ଆର୍ଥିକ ସ୍ୱାର୍ଥ ପାଇଁ ଅତ୍ୟାବଶ୍ୟକୀୟ। ମାତ୍ର ତାଙ୍କର ଏହି ବକ୍ତବ୍ୟକୁ ନେଇ ୟୁରୋପରେ ଗମ୍ଭୀର ଚିନ୍ତା ପ୍ରକାଶ ପାଉଛି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।